ଆସନ୍ତାକାଲି ସାବିତ୍ରୀ ବ୍ରତ। ତେବେ ଏଥର କରୋନା କାରଣରୁ ସାବିତ୍ରୀ ସେତେ ଧୁମଧାମରେ ପାଳନ ହୋଇପାରିବ ନାହିଁ। ତେବେ ସାବିତ୍ରୀ ଆଗରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଦେଖିବାକୁ ମିଳିଛି ଭିଡ଼। ନୟାଗଡ଼ରେ ବଜାରରୁ ସାବିତ୍ରୀ ସାମଗ୍ରୀ କିଣିବା ସମୟରେ ଏପରି ରହିଥିଲା ଭିଡ଼। ଲାଗିବ ଯେପରି କରୋନା ଭୟ ଚାଲିଗଲାଣି। ସେହିପରି ବଲାଙ୍ଗୀର ଓ ପାରଳାଖେମୁଣ୍ଡିରେ ବି ଦେଖିବାକୁ ମିଳିଛି ସମାନ ଅବସ୍ଥା। ସାବିତ୍ରୀ ପାଇଁ ବିଶେଷ କରି ଫଳ ବଜାରରେ ଦର ଉଚ୍ଚା ରହିଛି। ଏହାପରେ ବି କରୋନା କାଳରେ ଫଳ ମୂଲ କରିବାକୁ ଫଳ ବଜାରଗୁଡ଼ିକରେ ଏପରି ଲାଗି ରହିଛି ଭିଡ଼। ସେହିପରି ଲୁଗା ଦୋକାନରେ ବି ପ୍ରବଳ ଗହଳି ଦେଖିବାକୁ ମିଳିଛି। କରୋନା ସଂକ୍ରମଣ ରାଜ୍ୟରେ କମୁଥିବା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଏହି ଦୃଶ୍ୟ କିନ୍ତୁ କରୋନା ନିୟମଗୁଡ଼ିକୁ ଉପହାସ କରିବା ପରି ମନେ ହେଉଛି। ବର୍ତ୍ତମାନ କରୋନା କାଳରେ ଜୀବନ ବଞ୍ଚିବା ଜରୁରୀ, ଜୀବିକା ବି ଜରୁରୀ, ତା ସହିତ ସାମାଜିକ କାର୍ଯ୍ୟ ବି ଜରୁରୀ। ତେବେ ସବୁକିଛିକୁ କରୋନା କଟକଣା ଭିତରେ କରାଗଲେ ତାହା ହୁଏତ ସମସ୍ତଙ୍କ ପାଇଁ ଲାଭଦାୟକ ହୁଅନ୍ତା।